ଜନ୍ମ ନେଲେ ଏଲିୟନ୍ସ। ମଣିଷଙ୍କଠୁ ଭିନ୍ନ ପ୍ରକ୍ରିୟାରେ ଜନ୍ମ ନେଇଛନ୍ତି। ଏଲିୟନ୍ସଙ୍କ ଅସ୍ତିତ୍ୱକୁ ନେଇ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଧରାପୃଷ୍ଠକୁ ସତକୁ ସତ ଆସିଛନ୍ତି ଏଲିୟନ। କିନ୍ତୁ ହଁ, ଜନ୍ମ ନେଇଥିବା ବେଳେ ଏମାନେ ରାସାୟନିକ ପ୍ରକ୍ରିୟା ଏବଂ ପରିବେଶରେ ମନୁଷ୍ୟର ସୃଷ୍ଟିଠୁ ସମ୍ପୂର୍ଣ୍ଣ ଭିନ୍ନ ଭାବେ ଉତ୍ପତ୍ତି ହୋଇଛନ୍ତି। ଏମାନଙ୍କର କୌଣସି ମା ନାହିଁ, ବରଂ ରାସାୟନିକ ପଦାର୍ଥରୁ ଜୀବନ ପାଉଛନ୍ତି, ଯାହାକୁ ନେଇ ବୈଜ୍ଞାନିକମାନେ ଗବେଷଣା ଜାରି କରୁଛନ୍ତି। ଅନେକ ସମୟରେ ଏଲିୟନ୍ସକୁ ଅନେକ କଥା ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନ ଆମେ ଯାହା କହିବୁ ତାହାକୁ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ବୈଜ୍ଞାନିକଙ୍କ ତତ୍ତ୍ୱ ଅନୁସାରେ ପୃଥିବୀ ପୃଷ୍ଠରେ କାର୍ବନିକ ଯୌଗିକ ପ୍ରକ୍ରିୟା ଯୋଗୁଁ ମନୁଷ୍ୟର ସୃଷ୍ଟି। ଏଥିରେ କାର୍ବନ ବ୍ୟତୀତ ଫସ୍ଫରସ୍, ସଲଫର, ନାଇଟ୍ରୋଜେନ୍, ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ପରି ତତ୍ତ୍ୱ ସାମିଲ। ସେହିପରି ଭିନ୍ନ ଏକ ରାସାୟନିକ ପ୍ରକ୍ରିୟାରେ ଏଲିୟନ୍ସକୁ ଜୀବନ ଦେଇପାରିଥାଏ, ଯାହାଫଳରେ ଯେଉଁଠାରେ ମଣିଷ ବଞ୍ଚିପାରିବ ନାହିଁ, ସେଠାରେ ଏଲିୟନ୍ସ ଜୀବିତ ରହିପାରୁଛନ୍ତି। କୋଷ ବିଭାଜନ ଦ୍ୱାରା ଜୀବନ ନିର୍ମାଣ ହୋଇଥାଏ। ଏଲିୟନ୍ସର ଉତ୍ପତ୍ତି ଅଟୋ କ୍ୟାଟାଲିସିସ୍ ଏବ୍ରିଓଜେନେସିସ୍ ମାଧ୍ୟମରେ ହୋଇପାରିଥାଏ। ଏନେଇ ଅଧିକରୁ ଅଧିକ ଗବେଷଣା କରାଗଲେ ଅନେକ ନୂତନ ତଥ୍ୟ ସମ୍ମୁଖକୁ ଆସିବ ବୋଲି ବୈଜ୍ଞାନିକମାନେ ଆଶାବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।